ଜିନ୍ଦାବାଦ।
ଆଜି ଭୁବନେଶ୍ୱର ଲୋୟର ପିଏମଜି ଠାରେ ଆପ ତରଫରୁ ଓଡ଼ିଶାରେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରିବା ଓ ବିଭିନ୍ନ ଦାବି ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ, ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ, ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର, ରାଜ୍ୟର ବିଭିନ୍ନ ସ୍ଥାନରୁ ଆପର କର୍ମକର୍ତ୍ତାମାନେ ସମାବେଶରେ ଯୋଗଦେଇ ଏକ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଓଡ଼ିଶାର ଜନସାଧାରଣ ଆଜି ନବୀନ ସରକାରଙ୍କୁ କହୁଛନ୍ତି, ତମକୁ 5 ଥର ନିର୍ବାଚନ ଜିତିଲ, ପ୍ରଥମ ଥରରେ ହିଁ ଦିଲ୍ଲୀ ସରକାର ଫ୍ରି ଇଲେକ୍ଟ୍ରିସିଟି ଦେଲେ, ପ୍ରଥମ ଥରରେ ପଞ୍ଜାବ ସରକାର ଦେଲେ, ଏଥରକ କର୍ଣ୍ଣାଟକ ସରକାର ଦେବା ଘୋଷଣା କରୁଛନ୍ତି ଏବଂ ବିଜେପି ସରକାର ବି ଏ ଦାବିକୁ ସମର୍ଥନ କରୁଛି। ତାହେଲେ ନବୀନ ବାବୁଙ୍କର କ'ଣ ବାଧ୍ୟବାଧକତା ରହିଛି? ଟାଟା କମ୍ପାନୀ ସହିତ କ'ଣ ତାଙ୍କର ବୁଝାମଣା ରହିଛି ଯେ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ବିଜୁଳି ଦେବାରୁ ବଞ୍ଚିତ? ତମେ 200 ୟୁନିଟ୍ ବିଜୁଳି ଦିଅ, ନଚେତ୍ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିର ସରକାର କରିବେ ଆଉ ଆମ୍ ଆଦମୀ ପାର୍ଟି 200 ୟୁନିଟ୍ ବିଜୁଳି ଦେବ।
लोगों को 200 यूनिट मुफ्त बिजली मिलनी चाहिए। हम घर घर गए हैं, लोगों की राय जानी है। 5 लाख लोगों ने कहा है कि भी हर उड़ीसावासी को 200 यूनिट बिजली मिलनी चाहिए। उड़ीसा एक बिजली सरप्लस राज्य है। उड़ीसा में सब चीजें, खनिज है, खदान है, जंगलात है, सब संसाधन है, लेकिन यहाँ के लोग गरीब हैं। यहाँ पे गरीबी पैदा की गई है। अगर यहीं पे रोजगार के अवसर पैदा कर दिए जाए तो उड़ीसा के लोग यहाँ पे उद्योग धंधे लगा दिए जाए, उड़ीसा के लोग संपन्न हो सकते हैं। सब कुछ यहाँ पे है, मेहनती लोग यहाँ पे अच्छी शिक्षा व्यवस्था दी जानी चाहिए जो दिल्ली में दिल्ली के मुख्यमंत्री श्री केजरीवाल जी दे रहे हैं। यहाँ पे अच्छी स्वास्थ्य व्यवस्था देनी चाहिए। इन सभी चीजों के लिए जागृत करने के लिए आज ये इतनी भारी संख्या में लोग आए हैं। आप देख रहे हो।
जो मांग थी हम लोगों की फ्री बिजली की, उसको लेके पहले निशिकांत जी ने अनशन भी किया था। तो आज इसको लेके 5 लाख लोगों ने जो सिग्नेचर किया पूरे उड़ीसा भर में, वो मुख्यमंत्री जी को वो लोगों का सिग्नेचर किया हुआ पत्र भेजा जा रहा है। इसके अलावा जो अभी बालेश्वर की रेल दुर्घटना हुई, उसमें रेल मंत्री और मोदी सरकार मामले को डाइवर्ट करने की कोशिश कर रहे हैं। इनको 9 फरवरी को ही प्रिंसिपल चीफ ऑपरेटिंग मैनेजर ने रिपोर्ट दिया था कि इलेक्ट्रॉनिक इंटरलॉकिंग सिस्टम खराब है, कोई बड़ी दुर्घटना हो सकती है। 3 महीने तक मोदी सरकार चुपचाप बैठी रही और अब कह रहे हैं साजिश हो गई। तो साजिश मोदी सरकार ने की, साजिश रेल मंत्री ने की। जहां लोग, जिन लोगों की जान गई, उनके बीच में जिंदा लोगों को फेंक दे रहे हैं, जानवरों की तरह लोगों को उठा के फेंक रहे हैं गाड़ी के अंदर। तो मैं समझता हूँ कि रेलवे सेफ्टी का पैसा 79% कम किया इन्होंने, 3 लाख कर्मचारियों की भर्ती नहीं हुई है रेलवे में। तो आज रेलवे की दुर्घटना मोदी सरकार की नाकामी की
ଅଲ୍ ମାନେ ସବୁ ଜିଲ୍ଲାର ଆସିକି ଆମେ କେମିତି ଏଠି 200 ୟୁନିଟ୍ କେମିତି ମାଗଣା ବିଜୁଳି ପାଇବା, ସେଇଥିପାଇଁ ଆମେ ଲଢ଼ିବା ପାଇଁ ଆମେ ଆସିଛୁ। ଆଉ ଆଗାମୀ ଦିନରେ କେମିତି ଆମର 200 ୟୁନିଟ୍ ବିଜୁଳି ମାଗଣା ଫ୍ରି ଦିଆଯିବ, ଆଉ ବିଜେଡ଼ି, ବିଜେପି, କଂଗ୍ରେସକୁ ହଟେଇକି ଆମର ଆମ୍ ଆଦମୀ ପାର୍ଟି କେମିତି ଆସିବ, ଆମେ ସେ ଉପରେ ସମ୍ୟକ ଧାରଣା ଦେବାକୁ ଆମେ ଆସିଛୁ। ଆଉ ଆମେ ମଧ୍ୟ ରାଲି କରିବାକୁ ମଧ୍ୟ ଆଗେଇଛୁ।
କିନ୍ତୁ ଆମେ ଅଧିକ ପଇସା ଦେଉଛୁ। ଆମେ 51 ପଇସା କମ୍ରେ ନେଉଛି ତାମିଲନାଡ଼ୁ। ଏଇଟା କେଉଁ ସରକାର, କେଉଁ ଚିନ୍ତାଧାରାରେ ଜନତାଙ୍କୁ ଆମେ ବୁଝେଇବୁ? ଜନତା ବର୍ତ୍ତମାନ ପରିବର୍ତ୍ତନର ବର୍ତ୍ତମାନ ଧାରା ଆସିଲାଣି। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ପରିବର୍ତ୍ତନ ଦରକାର। 5 ବର୍ଷ ଯେଉଁଦିନ ଗଣତନ୍ତ୍ର ବଡ଼ ବଡ଼ ଲୋକମାନେ କରିଥିଲେ, ସେମାନେ ଚାହୁଁଥିଲେ 5 ବର୍ଷକୁ ଥରେ ପରିବର୍ତ୍ତନ ହଉ। ଏବେ ତ 25 ବର୍ଷ ଶାସନ ହେଲାଣି, ଆଉ ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଆମର କନ୍ଧମାଳ ଜିଲ୍ଲା ଗୋଟେ ପଛୁଆ ବର୍ଗରେ ଅଛି। ଆମ ଜିଲ୍ଲାରେ ଗୋଟିଏ ହେଲେ ଇଣ୍ଡଷ୍ଟ୍ରି ନାହିଁ। ଆମର ଆଦାୟ ହେଉଛି ହଳଦୀ, ଆଦାୟ ହେଉଛି ସୋରିଷ, ମାଣ୍ଡିଆ ଆଦାୟ ହେଉଛି, କିନ୍ତୁ ଆମର ସେଇଠି ଲୋକ, ଆମର ଚାଷୀମାନେ ଉପଯୁକ୍ତ ପାଉନାହାନ୍ତି ମୂଲ୍ୟ। ତେଣୁ ଆମେମାନେ ଜନତାଙ୍କୁ ସୂଚଉଛୁ, ବର୍ତ୍ତମାନ ଆମ କନ୍ଧମାଳର ଇଏରେ ଆମେ ବର୍ତ୍ତମାନ କେମିତି ଲୋକଙ୍କୁ ସଚେତନ କରିବା, ଆମେ କେମିତି ଆଗେଇବା। ପଇସା ଦେଇକି ଭୋଟ ନେଉଛୁ, ଲୋକ ଜାଣୁନାହାନ୍ତି। ଗରିବ ଲୋକଟେ 500 ଟଙ୍କା ଦେଲେ ଭୋଟ ଦେଇଦେଲେ, 5 ବର୍ଷ ପାଇଁ ସେମାନେ ଦେଲେ, କିନ୍ତୁ ଦେଲା ପରେ କହୁଛନ୍ତି ଆମେ ଭୋଟ ନେଇଗଲେ ଆମକୁ ଶୋଷୁଛନ୍ତି। ଆମେ ତାଙ୍କୁ ବୁଝାଉଛୁ, ପଛୁଆ ବର୍ଗ ମୂର୍ଖ ଲୋକ ଅଛନ୍ତି, ଆମେ ବୁଝାଉଛୁ, ସେମାନେ ବୁଝିଲେଣି। ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆମ ମାଧ୍ୟମରେ ଡୋର ଟୁ ଡୋର ବୁଲିଲୁଣି, ଆହୁରି ବୁଲିବୁ।
ଆପଣଙ୍କ ସହିତ ଆଉ କିଏ କିଏ?
ଓଡ଼ିଶାରେ ବଳକା ରାଜ୍ୟ ହେଇକିରି ଏଠି ବିଜୁଳି ପୁରା ଏକଦମ ବହୁତ ପଇସା ଆମ ଠାରୁ ଯାଉଛି ସାଧାରଣ ଏ ଲୋକଙ୍କ ଠାରୁ। ତେଣୁ ଆମେ ନବୀନ ପଟ୍ଟନାୟକ ସରକାରକୁ ଆସିଛୁ ଦାବିପତ୍ର ଦେବା ପାଇଁ ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେୟ ଛାଡ଼ କରାଯାଉ।
ଦିଲ୍ଲୀରେ ହେଇପାରୁଛି।
ଆମ ଓଡ଼ିଶାରେ ଲୋକ ଖଟିଖିଆ ଦୁଃଖ ଦରିଦ୍ର ହୋଇକି ମଧ୍ୟ ବିଦ୍ୟୁତ ବିଲ୍ ଅଧିକରୁ ଅଧିକ ଦେଇ ଚାଲିଛନ୍ତି। 3-4 ବର୍ଷ ତଳେ ବିଦ୍ୟୁତ ବିଲ୍ ଟଙ୍କା 40 ପଇସା ଥିଲା ବେଳକୁ ଏଇନେ 5 ଟଙ୍କା ଉପରେ। ତେଣୁ ଆମମାନଙ୍କ ଦାବି, ଓଡ଼ିଶା ସରକାରଙ୍କୁ ଗୋଟେ ମେସେଜ ଦେଉଛୁ ଯେ ଆପଣ ଓଡ଼ିଶାବାସୀଙ୍କୁ ପ୍ରତ୍ୟେକ ପରିବାରମାନଙ୍କୁ 200 ୟୁନିଟ୍ ବିଜୁଳି ମୁକ୍ତ ଭାବେ ଦେବା ପାଇଁ ଆମମାନଙ୍କର ଗୋଟେ ପ୍ରୟାସ। ଆଜି
हमने वादा किया है और हमने संघर्ष शुरू कर दिया है
ଆମେ ପହଞ୍ଚିବୁ ଆମେ ସେ ଅଧିକାର ଭାବେ ଲୋକଙ୍କୁ ଆମେ ବୁଝାଇବୁ ଯେ ବିଜୁଳି ହେଉଛି ଆମର ଅଧିକାର ଏବଂ ନ୍ୟାଯ୍ୟ ଦେବୀ, ନ୍ୟାଯ୍ୟ ଦାବି ପାଇଁ ଆମେ କରୁଛୁ ଏବଂ ଯଦି ହୁଅନ୍ତୁ ନା କାହିଁକି
सड़क से संसद तक इसका विरोध करेंगे वो सरकार
ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ବିଜୁଳି ସମ୍ପୂର୍ଣ୍ଣ ରୂପେ ମାଗଣା କରାଯାଉ। ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ, ପ୍ରତ୍ୟେକ ସହରର ପଲ୍ଲୀଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକମାନେ, ପାଖାପାଖି 15,000 ଲୋକମାନେ ଏଠାରେ ଉପସ୍ଥିତ ହୋଇ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ଆସୁଛନ୍ତି। ଆଗାମୀ ଦିନମାନଙ୍କରେ 200 ୟୁନିଟ୍ ବିଜୁଳି ସମ୍ପୂର୍ଣ୍ଣ ରୂପେ ମାଗଣା କରାଯାଉ।
ଆଜାଦି।